ଚଳିତ ବର୍ଷ ପଞ୍ଚାୟତ ନିର୍ବାଚନରେ ଦେଖିବାକୁ ମିଳୁଛି ଉଚ୍ଚଶିକ୍ଷିତ ଯୁବକ ଯୁବତୀଙ୍କ ଭିଡ଼। ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ପ୍ରାର୍ଥୀ ହୋଇଛନ୍ତି ବହୁ ସଂଖ୍ୟାରେ ବିଟେକ୍, ଏମ୍ଟେକ୍, ଏମ୍ସିଏ ଡିଗ୍ରୀଧାରୀ, ଯେଉଁମାନଙ୍କୁ ନେଇ ଏବେ ଗାଁ ଗାଁରେ ଜୋର ଧରିଛି ଚର୍ଚ୍ଚା। ନାମାଙ୍କନ ସରିଲା, ଏବେ ସଂଘର୍ଷର ବେଳ। ଏହାକୁ ଭଲ ଭାବରେ ବୁଝି ନିର୍ବାଚନ ପ୍ରଚାରରେ ବାହାରିଛନ୍ତି ନିର୍ବାଚନ ମଇଦାନରେ ଭାଗ୍ୟ ପରୀକ୍ଷା କରିବାକୁ ଓହ୍ଲାଇଥିବା ପ୍ରାର୍ଥୀ। ଏ ହେଉଛନ୍ତି ସୁଶ୍ରୀମୟୀ ସେଠୀ। ସିଭିଲ ଇଞ୍ଜିନିୟରିଂରେ ଏମ୍ଟେକ୍ କରିଛନ୍ତି। କେନ୍ଦ୍ରାପଡ଼ା ଶ୍ୟାମସୁନ୍ଦରପୁର ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥିନୀ ଭାବରେ ନାମାଙ୍କନ ଦାଖଲ କରିଛନ୍ତି ସୁଶ୍ରୀ। ଏବେ ଲୋକଙ୍କର ମନ ଜିଣିବା ପାଇଁ ସେ ଘରରୁ ଘରକୁ ବୁଲି ଲୋକଙ୍କୁ ଭୋଟ ମାଗୁଛନ୍ତି।
ଚାକିରି ତ ମୁଁ ଆଜି ନହେଲେ କାଲି କରିପାରିବି, ମୋତେ ମିଳିଯିବ, କିନ୍ତୁ ଲୋକମାନଙ୍କ ଦୁଃଖଟା ମୁଁ ଚାହିଁଲେ ମୁଁ ଦୂର କରିପାରିବିନି ଯେପର୍ଯ୍ୟନ୍ତ ମୁଁ ଗୋଟେ ପୋଜିସନକୁ ନ ଆସିଛି। ତ ମୋ ହାତରେ ସେ ପୋଜିସନଟା ରହିଲେ ମୁଁ ଗଭର୍ଣ୍ଣମେଣ୍ଟରୁ ଯେଉଁ ଜିନିଷଟା ଆସୁଛି, ତାଙ୍କର ଦାବି ମୁଁ ଲୋକଙ୍କ ପାଖରେ ପହଞ୍ଚେଇ ପାରିବି। ଏଇସବୁ ଜିନିଷ ପାଇଁ ମୁଁ ଏସବୁ ଜିନିଷ ବିଚାର କରିକି ରାଜନୀତିକୁ ଓହ୍ଲେଇଛି।
ସେହିପରି ମିତାଲି ସାମନ୍ତରାୟ ଶିକ୍ଷୟିତ୍ରୀ ଚାକିରି ଛାଡ଼ି ଏବେ ଚକ୍ରଡ଼ା ପଞ୍ଚାୟତରୁ ସମିତି ସଭ୍ୟ ପଦ ପାଇଁ ପ୍ରାର୍ଥୀ ହୋଇଛନ୍ତି।
ଯେଉଁମାନେ ଡ୍ରପ୍ ଆଉଟ୍ ଛୁଆ ଅଛନ୍ତି, ସେମାନେ ପାଠ ପଢ଼ିବାକୁ ଯାଇପାରୁନାହାନ୍ତି କି ଗରିବ ଘରର ଛୁଆ ଅଛନ୍ତି, ସେମାନେ ପାଠ ପଢ଼ୁନାହାନ୍ତି, ଅଳ୍ପ ପାଠ ପଢ଼ି ପଳେଇ ଆସୁଛନ୍ତି। ମୋର ସେମାନଙ୍କୁ ଇଚ୍ଛା, ମୋର ଟିକେ ବେଶୀ ଇଚ୍ଛା ସେଇ ଛୁଆମାନେ କେମିତି ଏଜୁକେଟେଡ଼ ହେବେ, ସେମାନଙ୍କ ପାଇଁ ମୁଁ କିଛି କରିପାରିବି। ଯଦି ଗଭର୍ଣ୍ଣମେଣ୍ଟ ସୁଯୋଗ ଦେଇଛି, ମୁଁ ଯଦି ସେ ଜାଗାରେ ଜୟଯୁକ୍ତ ହେଲି, ତାହେଲେ ମୁଁ କିଛି କରିବା ପାଇଁ ନିଶ୍ଚିତ ଚେଷ୍ଟା କରିବି। I will be try.
ସେହିପରି ପଛୁଆ ଅଞ୍ଚଳ ରାୟଗଡ଼ା କାଶୀପୁର ଖ ଜୋନ୍ରୁ ସ୍ୱାଧୀନ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ ନାମାଙ୍କନ ଦାଖଲ କରିଛନ୍ତି ରିଙ୍କି। ରିଙ୍କି ଉତ୍କଳ ବିଶ୍ୱବିଦ୍ୟାଳୟରୁ ରାଜନୀତି ବିଜ୍ଞାନରେ ଏମ୍ଏ କରିବା ସହିତ ଏଲ୍ଏଲ୍ବି କରିଛନ୍ତି।
ଏଇ ରାଜନୀତିରେ ଲୋକଙ୍କର ଯାହା ହେଉଛି, ତାଙ୍କର ମୌଳିକ ସୁବିଧା ପାଇପାରୁନାହାନ୍ତି। ସେ କେମିତି ତାଙ୍କ ମୌଳିକ ଅଧିକାରକୁ ଦାବି କରିବେ ଏବଂ ସେଇପାଇଁ ସଚେତନ ହେବେ, ତ ମୁଁ ସେଥିପାଇଁ ଆଗେଇ ଆସିଛି।
ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ସୁନ୍ଦରିଆ ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥୀ ଭାବରେ ନାମାଙ୍କନ ଭରିଛନ୍ତି ବିଟେକ୍ କରିଥିବା ଅଭିଷେକ ବେହୁରା। ନିଜ ପଞ୍ଚାୟତକୁ ଦୁର୍ନୀତିମୁକ୍ତ କରି ଲୋକଙ୍କୁ ସରକାରଙ୍କର ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବା ଲକ୍ଷ୍ୟରେ ସେ ନିର୍ବାଚନରେ ପ୍ରାର୍ଥୀ ହୋଇଥିବା କହିଛନ୍ତି।
ଚାକିରି ଆସିଥିଲା, ସେ ଚାକିରି ନକରି ପଞ୍ଚାୟତର ସେବା କରିବା ପାଇଁ, ପଞ୍ଚାୟତ ଲୋକଙ୍କ ସେବା କରିବା ପାଇଁ ରାଜନୀତିକ ସରପଞ୍ଚ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କଲି।
କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡା, ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତି ଓ ଧର୍ମଶାଳାରୁ ବିମଳ ପତିଙ୍କ ରିପୋର୍ଟ, କନକ ନ୍ୟୁଜ୍।